ବନ୍ଧୁକ ଦେଖାଇ ଟଙ୍କା ଏବଂ ସୁନା ଲୁଟି ନେଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଚକଲାପଦର ପୋଡ଼ାପାଣି ଗାଁର ଦୁଇ ଜଣଙ୍କ ଘରେ ପଶି ଡ଼କାୟତି ହୋଇଛି। ଘର ଲୋକଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରିବା ସହିତ ଘରର ସମସ୍ତ ମୋବାଇଲ ଫୋନ୍ ଛଡ଼ାଇ ନେଇ ଗାଁଠାରୁ 100 ମିଟର ଦୂରରେ ଫିଙ୍ଗି ଦେଇ ଚାଲିଯାଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ପ୍ରଥମେ ଅଭିସନ୍ତାଙ୍କ ଘରେ ପଶି ବନ୍ଧୁକ ଏବଂ ଛୁରୀ ଦେଖାଇ 48,000 ଟଙ୍କା ଏବଂ ତାଙ୍କ ସ୍ତ୍ରୀ ପିନ୍ଧିଥିବା ସୁନା ଗହଣା ଲୁଟି ନେଇଥିଲେ। ପରେ ଗାଁର ସୋମନାଥ ବିଷୋୟୀଙ୍କ ଘରେ ପଶି ତାଙ୍କଠାରୁ ମଧ୍ୟ ସମାନ ଢଙ୍ଗରେ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଥିବାର ଅଭିଯୋଗ ହୋଇଛି। 8ରୁ 10 ମୁଖାପିନ୍ଧା ଦୁର୍ବୃତ୍ତ ଏ ଲୁଟ୍ରେ ସାମିଲ ଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ପରିବାର ଲୋକେ। ଲୁଟ୍ କରିଥିବା ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ଦୁର୍ବୃତ୍ତମାନେ ଚୋରି କରିବା ପରେ ଘରର ଆଗପଟୁ କବାଟ ବନ୍ଧ ଦେଇ ଫେରାର ହୋଇଯାଇଥିଲେ। ଏନେଇ ଝରିଗାଁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି।
ରାତିରେ ତ ଟାଇମ୍ ମୁଇଁ କହିପାରିବି ନାହିଁ, ବହୁତ ରାତି ହେଇଥିଲା, ନିଦ ହେଇଯାଇଥିଲା। ଆସିକି ଆମକୁ ଆସିକରି ପୁରା ଜାବୁଡ଼ି ଧରିଦେଲେ ଆମକୁ ଦୁଇ ଜଣ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଚାରି ଜଣ ଧରିକରି ଆଉ ଛୁରୀ ପିସ୍ତଲ ଦେଖାଇଲେ ଆଉ ବହୁତ ଧମକ ଫମକ ଦେଲେ, ହାଣିଦେବୁ କାଟିଦେବୁ ବୋଲି। ତାପରେ ଘରେ ଥିଲା ଟଙ୍କା ଗହଣା ସବୁ ଧରିକି ପଳେଇଲେ। ଗୋଲ୍ଡ ଗୋଟେ 25 ଗ୍ରାମ, ଆମକୋସିଆ ମାଳି ଗୋଟେ, ଆଉ କର୍ଣ୍ଣଫୁଲ ଗୋଟେ 17 ଗ୍ରାମ, ଆଉ ସରିଷା ମାଳି ଗୋଟେ 10 ଗ୍ରାମ, ଆଉ ଡଣ୍ଡି ଗୋଟେ 3 ଗ୍ରାମ।